ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ, ହେ ନାଥ ନାରାୟଣ ବାସୁଦେବ। ଜିହ୍ୱେ ପିବସ୍ୱ ମୃତମେତଦେବ, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ। ଅଗଣିତ ଭକ୍ତବନ୍ଧୁମାନଙ୍କୁ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ କୋଟି କୋଟି ଭକ୍ତିଭକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ବିଶେଷ କାର୍ଯ୍ୟକ୍ରମ, ଗୀତା ପାଠ ଓ ବର୍ଣ୍ଣନାର ବିଶେଷ କାର୍ଯ୍ୟକ୍ରମ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ ଭଗବତ ଗୀତା, ଗୀତା ମାହାତ୍ମ୍ୟର 38 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ଆମେ ପାଠ କରିଥିଲେ। ଆଜି ଆମେ ପାଠ କରିବା 39 ନମ୍ବର ଶ୍ଳୋକ ଠାରୁ ପାଠ କରିବା। ଆସନ୍ତୁ ଭକ୍ତବନ୍ଧୁ, ସେଇ ଭଗବାନ ଶ୍ରୀକୃଷ୍ଣଙ୍କ ପଦପଙ୍କଜରେ ଭକ୍ତିଭକ୍ତ ପ୍ରଣାମ ଜଣାଇ ଆସନ୍ତୁ ଆଜିର ଗୀତା ମାହାତ୍ମ୍ୟକୁ ପାଠ କରିବା। ଶ୍ରୀମଦ୍ ଭଗବତ ଗୀତା, ଗୀତା ମାହାତ୍ମ୍ୟ 39 ନମ୍ବର ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି, ଆସନ୍ତୁ ଟିକେ ମନ ଧ୍ୟାନ ଦେଇ ଶୁଣିବା। ଗୀତା ମାହାତ୍ମ୍ୟରେ ଗୀତା ପାଠ କଲେ କ'ଣ ହୁଏ, ଗୀତା ମାହାତ୍ମ୍ୟରେ ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ଏବଂ ସବୁ ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଯେତେବେଳେ ହିଁ ଗୀତା ପାଠ କରିବେ, ସେତେବେଳେ ଗୀତା ମାହାତ୍ମ୍ୟକୁ ପାଠ କରିବେ। ଯେତେବେଳେ ଗୀତା ଶ୍ରବଣ କରିବେ, ସେତେବେଳେ ଗୀତା ମାହାତ୍ମ୍ୟ ମଧ୍ୟ ଶ୍ରବଣ କରିବେ। ନଚେତ୍ ଆପଣଙ୍କୁ ଗୀତା ପାଠର ବା ଗୀତା ଶ୍ରବଣର କୌଣସି ଫଳ ପ୍ରାପ୍ତ ହେବ ନାହିଁ। ଯଦି ଆପଣ ଗୀତା ପାଠ କରିବେ, ଗୀତା ମାହାତ୍ମ୍ୟ ତାପରେ ପାଠ କରିବେ, ଗୀତା ଶ୍ରବଣ କରିବେ, ତାପରେ ଗୀତା ମାହାତ୍ମ୍ୟକୁ ଶ୍ରବଣ କରିବେ, ତାହେଲେ ଗୀତା ପାଠର ଓ ଶ୍ରବଣର ସମସ୍ତ ଫଳ ଆପଣଙ୍କୁ ଅଚିରେ ପ୍ରାପ୍ତ ହେବ। ତେଣୁ ଏଇ କଥାଟି ସବୁ ଭାଗରେ ମୁଁ ଆପଣମାନଙ୍କୁ କହି ରଖୁଛି, କାହିଁକିନା ଆପଣମାନେ କେବେ କେବେ ଭୁଲିଯିବେ ବୋଲି ମୁଁ ଏ କଥାକୁ ବାରମ୍ବାର ସବୁ ଭାଗରେ କହି ରଖୁଛି। ଆଜି ମଧ୍ୟ ଆପଣଙ୍କୁ ସେଇ କଥାଟି କହିଲି। ତେବେ ଆସନ୍ତୁ ଭକ୍ତବନ୍ଧୁ, ଆଜି ଆମେ ଗୀତା ମାହାତ୍ମ୍ୟ ପାଠ କରିବା। ଭଗବାନ ଶ୍ରୀକୃଷ୍ଣ କ'ଣ ଏଠାରେ କହୁଛନ୍ତି 39 ନମ୍ବର ଶ୍ଳୋକରେ ଦେଖିବା ଯେ ଗୀତା ପାଠ କଲେ କ'ଣ ହୁଏ। ଆସନ୍ତୁ 39 ନମ୍ବର ଶ୍ଳୋକ। ଯସ୍ୟାନ୍ତକରଣଂ ନିତ୍ୟ ଗୀତାୟାଂ ରମତେ ସଦା, ସ ସାଗ୍ନିକ ସଦା ଜାପି କ୍ରିୟାବାନ ସ ଚ ପଣ୍ଡିତଃ। ଦର୍ଶନୀୟଃ ସାଧନବାନ ସଂଯୋଗୀ ଜ୍ଞାନବାନପି, ସ ଏବ ଯାଜ୍ଞିକ ଯାଚି ସର୍ବବେଦାର୍ଥ ଦର୍ଶକଃ। ଗୀତାୟାः ପୁସ୍ତକ ଯତ୍ର ନିତ୍ୟପାଠଶ୍ଚ ବର୍ତ୍ତତେ, ତତ୍ର ସର୍ବାଣି ତୀର୍ଥାନି ପ୍ରୟାଗାଦୀନି ଭୂତଳେ। ନିବସନ୍ତି ସଦା ଦେହେ ଦେହ ଶେଷେପି ସର୍ବଦା, ସର୍ବେ ବେଦାଶ୍ଚ ଋଷୟୋ ଯୋଗିନୋ ଦେହରକ୍ଷକାଃ। ଗୋପାଳ ବାଳକୃଷ୍ଣପି ନାରଦ ଧ୍ରୁବ ପାର୍ଷଦେହେ ସହାୟ ଜାୟତେ ଶୀଘ୍ରଂ ଯତ୍ର ଗୀତା ପ୍ରବର୍ତ୍ତତେ। ଯତ୍ର ଗୀତା ବିଚାରଶ୍ଚ ପଠନଂ ପାଠନଂ ତଥା, ମୋଦତେ ତତ୍ର ଶ୍ରୀକୃଷ୍ଣ ଭଗବାନ ରାଧୟା ସହ। ଓଡ଼ିଆ ଅନୁବାଦ ପାଠ କରିବା। ଆମେ ବର୍ତ୍ତମାନ 39 ନମ୍ବର ଶ୍ଳୋକ ଠାରୁ 84 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ତାର ଓଡ଼ିଆ ଅନୁବାଦ ବର୍ତ୍ତମାନ ମୁଁ ପାଠ କରୁଛି, ଟିକେ ଧ୍ୟାନ ଦେଇ ଶୁଣନ୍ତୁ ଭକ୍ତବନ୍ଧୁ। ଯେଉଁ ଲୋକଙ୍କର ହୃଦୟ ମନରେ ଗୀତାର ଭାବ ଥାଏ, ସେ ପଣ୍ଡିତରେ ଗଣ୍ୟ, ଧନବାନ, ଯୋଗୀ, ଜ୍ଞାନୀ ଯାଜ୍ଞିକ ହୁଏ। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ ପ୍ରୟାଗାଦି ତୀର୍ଥ ସବୁ ପହଞ୍ଚନ୍ତି। ଯେଉଁଠି ଗୀତା ପାଠ ହୁଏ, ସେଠାରେ ଦେବତା, ଋଷି ଆଦି ଯୋଗୀମାନେ ମିଳନ୍ତି। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ ଗୋପୀ, ଗୋପାଳ, ନାରଦ ଓ ଧ୍ରୁବାଦି ସିଦ୍ଧମାନେ ପ୍ରବେଶ ହୁଅନ୍ତି। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ ଶ୍ରୀକୃଷ୍ଣ ତାଙ୍କର ପ୍ରଧାନ ଭକ୍ତ ରାଧା ସହ ଉପସ୍ଥିତ ହୁଅନ୍ତି। ଦେଖନ୍ତୁ, ଗୀତା ପାଠ କଲେ କେତେ ମହାନ ମହାନ କାର୍ଯ୍ୟ ଆପଣଙ୍କର ହେଉଛି। ଯେଉଁ ଲୋକଙ୍କର ହୃଦୟ ମନରେ ଗୀତାର ଭାବ ଥାଏ, ସେ ପଣ୍ଡିତରେ ଗଣ୍ୟ, ଧନବାନ, ଯୋଗୀ, ଜ୍ଞାନୀ, ଯାଜ୍ଞିକ ହୁଏ। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ ପ୍ରୟାଗ ଆଦି ତୀର୍ଥ ସବୁ ପହଞ୍ଚନ୍ତି। ଯେଉଁଠି ଗୀତା ପାଠ ହୁଏ, ସେଠାରେ ଦେବତା, ଋଷି ଆଦି ଯୋଗୀମାନେ ମିଳନ୍ତି। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ ଗୋପୀ, ଗୋପାଳ, ନାରଦ ଓ ଧ୍ରୁବାଦି ସିଦ୍ଧମାନେ ପ୍ରବେଶ ହୁଅନ୍ତି। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ ଶ୍ରୀକୃଷ୍ଣ ତାଙ୍କର ପ୍ରଧାନ ଭକ୍ତ ରାଧା ସହ ଉପସ୍ଥିତ ହୁଅନ୍ତି। ଭକ୍ତବନ୍ଧୁ, କେଡ଼େ ମହତ୍ତ୍ୱପୂର୍ଣ୍ଣ, କେଡ଼େ ଅମୃତମୟ କଥା ସବୁ ଘଟେ ଗୀତା ପାଠ ଦ୍ୱାରା। କେତେ କେତେ ପୁଣ୍ୟ ଅର୍ଜନ କରାଯାଇପାରେ। ଭଗବାନ ଶ୍ରୀକୃଷ୍ଣ ଏଠାରେ କହୁଛନ୍ତି, ଗୋଟି ଗୋଟି କରି କହୁଛନ୍ତି। ତାକୁ ଆପଣ ମନ ଜ୍ଞାନ ଦେଇ ଟିକେ ଶୁଣନ୍ତୁ। ଗୀତା ପାଠ ଦ୍ୱାରା କେତେ ମହତ୍ତ୍ୱପୂର୍ଣ୍ଣ କାମ ସବୁ ଆମର ହେଉଛି, କେତେ ପୁଣ୍ୟ କାମ ହେଉଛି, କେତେ ପୁଣ୍ୟ ଅର୍ଜନ କରାଯାଉଛି। ଗୀତା ପାଠ ଦ୍ୱାରା କେତେ ପୁଣ୍ୟ ଅର୍ଜନ କରାଯାଏ। ଯେଉଁ ଲୋକଙ୍କର ହୃଦୟ ମନରେ ଗୀତାର ଭାବ ଥାଏ, ସେ ପଣ୍ଡିତରେ ଗଣ୍ୟ, ଧନବାନ, ଯୋଗୀ, ଜ୍ଞାନୀ, ଯାଜ୍ଞିକ ହୁଏ ବୋଲି ଭଗବାନ ଶ୍ରୀକୃଷ୍ଣ ଠାରେ କହିଲେ। ଏବଂ ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ ପ୍ରୟାଗାଦି ତୀର୍ଥ ସବୁ ପହଞ୍ଚନ୍ତି। ସବୁ ତୀର୍ଥ ସେଇଠି ଆଜ୍ଞା ପହଞ୍ଚନ୍ତି, ଯେଉଁଠାରେ ଗୀତା ପାଠ କରାଯାଏ। ଯେତେ ତୀର୍ଥ ସବୁ ସେଇଠାରେ ଆସିକି ପହଞ୍ଚନ୍ତି। କାହିଁକି ପହଞ୍ଚନ୍ତି ଭକ୍ତବନ୍ଧୁ? ନା, ଏ ଗୀତା ପରା ସେ ଭଗବାନଙ୍କ ହୃଦୟ ଜ୍ଞାନର ସାରବସ୍ତୁ ଅଟେ। ତେଣୁ ଏ ଜ୍ଞାନ ଯେଉଁଠି ଆଲୋଚନା କରାଯିବ, ଏ ଜ୍ଞାନ ଯେଉଁଠି ପାଠ କରାଯିବ, ସେଠି ସବୁ ଦେବାଦେବୀ ଆଜ୍ଞା ପହଞ୍ଚିଯିବେ। ଯେଉଁଠି ରାଧାଙ୍କୁ ଧରି କୃଷ୍ଣ ପହଞ୍ଚି ଯାଉଛନ୍ତି, ସେଠି ଆଉ କିଏ ରହିବେ ଆଜ୍ଞା? ସେଠି ପୁରା ସବୁ 33 କୋଟି ଦେବତା ଆସିକି ପହଞ୍ଚିଯିବେ ଭକ୍ତବନ୍ଧୁ। ତେଣୁ ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ ପ୍ରୟାଗାଦି ତୀର୍ଥ ସବୁ ପହଞ୍ଚନ୍ତି। ଯେଉଁଠି ଗୀତା ପାଠ ହୁଏ, ସେଠାରେ ଦେବତା, ଋଷି ଆଦି ଯୋଗୀମାନେ ମିଳନ୍ତି। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ ଗୋପୀ, ଗୋପାଳ, ନାରଦ ଓ ଧ୍ରୁବାଦି ସିଦ୍ଧମାନେ ପ୍ରବେଶ ହୁଅନ୍ତି। ଏବଂ ଯେଉଁଠାରେ ଗୀତା ପାଠ କରାଯାଏ, ସେଠି ଗୋପୀମାନେ ପହଞ୍ଚି ଯାଆନ୍ତି। 16 ସହସ୍ର ଗୋପୀମାନେ ପହଞ୍ଚି ଯାଆନ୍ତି ତାଙ୍କ ପ୍ରଭୁଙ୍କର ସେଇ ନାମ କୀର୍ତ୍ତନ ଶୁଣିବା ପାଇଁ, ତାଙ୍କ ପ୍ରଭୁଙ୍କର ସେଇ ପ୍ରେମ ଭକ୍ତି ଶୁଣିବା ପାଇଁ ପହଞ୍ଚି ଯାଆନ୍ତି ଆଜ୍ଞା। 16 ସହସ୍ର ଗୋପୀମାନେ ପହଞ୍ଚି ଯାଆନ୍ତି, ନାରଦ ପହଞ୍ଚି ଯାଆନ୍ତି, ସିଦ୍ଧମାନେ ପହଞ୍ଚି ଯାଆନ୍ତି, ଧ୍ରୁବ ମଧ୍ୟ ପହଞ୍ଚି ଯାଆନ୍ତି ଯେଉଁଠାରେ ଗୀତା ପାଠ କରାଯାଏ। ଆପଣଙ୍କ ଅଦୃଶ୍ୟରେ ଏସବୁ ଘଟିଥାଏ, ଆପଣ କିଛି ଜାଣିପାରନ୍ତି ନାହିଁ, ଆମେ କିଛି ଜାଣିପାରୁନାହେଁ। ସେଇ ଅଦୃଶ୍ୟ ଅଲୌକିକ ଶକ୍ତି ସବୁ ଆସିକି ପହଞ୍ଚନ୍ତି ଗୀତା ଯେଉଁଠି ପାଠ କରାଯାଏ ଭକ୍ତବନ୍ଧୁ। ଏ ଆଖିକି ଦେଖାଯାଏନି, ସବୁ ଅଲୌକିକ ମହିମା ସବୁ ସେଠାରେ ପ୍ରକଟିତ ହୋଇଥାଏ। ସେଠିକି କୃଷ୍ଣ ନିଜର ପ୍ରଧାନ ଭକ୍ତ ରାଧାଙ୍କୁ ଧରି ଆସନ୍ତି। ଯେଉଁଠି ଗୀତା ପାଠ କରାଯାଏ, ସେଠି ନାରଦ ପହଞ୍ଚନ୍ତି, ସମସ୍ତ ଦେବଗଣ ପହଞ୍ଚନ୍ତି, 33 କୋଟି ଦେବତା ପହଞ୍ଚନ୍ତି, ସମସ୍ତ ସିଦ୍ଧମାନେ ପହଞ୍ଚନ୍ତି, ମୁନି ଋଷିମାନେ ପହଞ୍ଚନ୍ତି, ନାରଦ ପହଞ୍ଚନ୍ତି, ଧ୍ରୁବ ପହଞ୍ଚନ୍ତି, 16 ସହସ୍ର ଗୋପୀମାନେ ମଧ୍ୟ ପହଞ୍ଚି ଯାଆନ୍ତି ସେଠାରେ। କେଡ଼େ ଭକ୍ତିପୂର୍ଣ୍ଣ କଥା ଆଜ୍ଞା, ରୋମ ଟାଙ୍କୁରି ଉଠୁଛି ଏ କଥା କହିଲା ବେଳକୁ ଭକ୍ତବନ୍ଧୁ।
ହୃଦୟ ଶିରି ଶିରି ହୋଇଯାଉଛି ଭକ୍ତବନ୍ଧୁ। କେଡ଼େ ଅମୃତମୟ କଥା! କେତେ ପୁଣ୍ୟ ଅର୍ଜନ କରାଯାଉଛି ଦେଖନ୍ତୁ, ଗୀତା ପାଠ ଦ୍ୱାରା, ଗୀତା ଶ୍ରବଣ ଦ୍ୱାରା କେତେ ପୁଣ୍ୟ ଅର୍ଜନ କରାଯାଇପାରେ। ଭଗବାନଙ୍କ ଶ୍ରୀମୁଖ ନିଃସୃତ ବାଣୀ କେବେ ଅନ୍ୟଥା ହେବନି ଭକ୍ତବନ୍ଧୁ। ସବୁ ଛାଡ଼ି ଆପଣ କେବଳ ଗୀତାକୁ ଧରନ୍ତୁ, ଏଇ ନୌକାକୁ ଧରନ୍ତୁ, ଯେଉଁ ନୌକାରେ ଆପଣ ଅନ୍ତିମ ସମୟରେ ପାରି ହୋଇ ବୈକୁଣ୍ଠକୁ ଯିବେ। ଏ ଭବସାଗରରୁ ପାରି ହୋଇ ଆପଣ ସେଇ ଦିବ୍ୟଧାମକୁ ଚାଲି ଯାଇପାରିବେ। ଗୀତା ଏକମାତ୍ର ନୌକା ଅଟେ ଭକ୍ତବନ୍ଧୁ, ଆଉ କେହି ନାହିଁ। ଅନ୍ତିମ ସମୟରେ ଏ ଭବସାଗରରୁ ପାରି କରିବା ପାଇଁ ଆଉ କେହି ନାହିଁ ଭକ୍ତବନ୍ଧୁ। ତେଣୁ ସଦା ସର୍ବଦା ଆପଣମାନେ ଗୀତା ପାଠ କରନ୍ତୁ, ଗୀତା ଶ୍ରବଣ କରନ୍ତୁ। ଆଉ ଗୀତା ପାଠ କରିସାରିଲା ପରେ, ଗୀତା ଶ୍ରବଣ କରିସାରିଲା ପରେ ଆପଣ ଗୀତା ମାହାତ୍ମ୍ୟକୁ ପାଠ କରନ୍ତୁ। ଗୀତା ଶ୍ରବଣ କରିସାରିଲା ପରେ ଗୀତା ମାହାତ୍ମ୍ୟକୁ ବି ଶ୍ରବଣ କରନ୍ତୁ। ତେବେ ତ ଆପଣଙ୍କୁ ଯାଇ ଗୀତା ପାଠର ସମସ୍ତ ଫଳ, ଗୀତା ଶ୍ରବଣର ସମସ୍ତ ଫଳ ଅଚିରେ ପ୍ରାପ୍ତ ହେଇଯିବ ଭକ୍ତବନ୍ଧୁ। ତେଣୁ ଆଉ କ'ଣ ଭଗବାନ ଶ୍ରୀକୃଷ୍ଣ କହିଲେ? ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ ଶ୍ରୀକୃଷ୍ଣ ତାଙ୍କର ପ୍ରଧାନ ଭକ୍ତ ରାଧା ସହ ଉପସ୍ଥିତ ହୁଅନ୍ତି। ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆଜି ଆମେ ପାଠ କଲେ ଗୀତା ମାହାତ୍ମ୍ୟର 39 ନମ୍ବର ଶ୍ଳୋକ ଠାରୁ 44 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ତେବେ ଭକ୍ତବନ୍ଧୁ, ଆଜି ତ ସମୟ ହୋଇଗଲାଣି, ଏହି ଭାଗକୁ ଆମେ ଆଜି ଏଇଠାରେ ସମ୍ପୂର୍ଣ୍ଣ କରିବା। ଆସନ୍ତା ଅଧ୍ୟାୟରେ ପୁଣି ଆମେ ଗୀତା ମାହାତ୍ମ୍ୟର 45 ନମ୍ବର ଶ୍ଳୋକ ଠାରୁ ପାଠ କରିବା। ତେବେ ଭକ୍ତବନ୍ଧୁ, ଆଜି ଆସନ୍ତୁ ସେଇ ପରମପିତାଙ୍କ ପଦପଙ୍କଜରେ ମନକୁ ଲଗାଇ ଲୟ ରଖି ଆଜିର ଭକ୍ତିପୂତ ପ୍ରଣାମ ଜ୍ଞାପନ କରି ଆଜିର ଭାଗକୁ ଆମେ ଏଇଠାରେ ସାଙ୍ଗ କରିବା। ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।